40,000। ରେଟ୍ଟା କେତେ ରଖୁଛନ୍ତି?
2.65 ଅଛି, ଲକ୍ଷେ ଟଙ୍କା ଫାଇନାଲ୍ ରେଟ୍, ଲକ୍ଷେ 10।
କୋଉ ଇୟର ଥିଲା?
2021।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମ ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆସି ପହଞ୍ଚି ଯାଇଛୁ ପୁଣି ଥରେ ଆପଣମାନଙ୍କ ପାଇଁ ଗାୟତ୍ରୀ ମୋଟର୍ସରେ। ବଢ଼ିଆ ବଢ଼ିଆ କଲେକ୍ସନରେ ରହିବ ଆପଣମାନଙ୍କ ପାଇଁ। ଦେଖିପାରୁଥିବେ ଲାଇନ୍ ଅପ୍ ହେଇକି ବଢ଼ିଆ ବଢ଼ିଆ କଲେକ୍ସନ୍, ପାଖାପାଖି 14ରୁ 15ଟା ଭଳିଆ ଷ୍ଟକ୍ ଆଜି ଆପଣମାନଙ୍କ ପାଇଁ ରହିବ, ଯେଉଁଟା ଡିମାଣ୍ଡିଂ ଗାଡ଼ି ସବୁ ହ୍ୟାଚବ୍ୟାକ୍ରୁ ଖାସ୍ କରି କହିବାକୁ ଯଦି ବହୁତ ସାରା କଲେକ୍ସନ୍ ଆପଣଙ୍କୁ ମିଳିବ। କମ୍ପାକ୍ଟ ଏସ୍ୟୁଭିରେ ବି ଗୋଟେ ବଢ଼ିଆ ଗାଡ଼ି ଆପଣମାନଙ୍କ ପାଇଁ ରହିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ବଜେଟ୍ ସେଗମେଣ୍ଟ ଗାଡ଼ି ଯେମିତି ଆପଣ ଜାଣିଥିବେ, ସବୁବେଳେ ମା ଗାୟତ୍ରୀ ମୋଟର୍ସରେ ଆଭେଲେବୁଲ୍ରେ କେମିତି କ'ଣ କଲେକ୍ସନ୍ ରହୁଛି ଆଜି ଦେଖିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ନବରାତ୍ରି ବି ଆରମ୍ଭ ହୋଇଗଲାଣି, ଆପଣମାନଙ୍କୁ ବି ନବରାତ୍ରିର ଅନେକ ଅନେକ ଅଭିନନ୍ଦନ। ବେଶୀ ଡେରି କରିବାନି, ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ମା ଗାୟତ୍ରୀ ମୋଟର୍ସ ତରଫରୁ ଆମ ସାଙ୍ଗେ ଭାଇ ଅଛନ୍ତି, ଭାଇଙ୍କୁ ଆମ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର ଭାଇ।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ, ଆପଣ କେମିତି ଅଛନ୍ତି?
ହଁ ଭାଇ, ଠିକ୍ ଠାକ୍ ଚାଲିଛି। ଆମର ଗାୟତ୍ରୀ ମୋଟର୍ସର ଲୋକେସନଟା ଭାଇ ଦର୍ଶକମାନଙ୍କୁ ଟିକେ କହିଦିଅନ୍ତୁ।
ଆକ୍ଚୁଆଲି ଫୁଲନଖରା ଛକ। ଆପଣ ଯେଉଁ କଟକରୁ ଟୁୱାର୍ଡସ୍ ଭୁବନେଶ୍ୱର ଯାଉଛନ୍ତି, ଫୁଲନଖରା ଛକରୁ ଗୋଟେ 200 ମିଟର ଡିଷ୍ଟାନ୍ସ ନନା ହୋଟେଲ, ନନା ହୋଟେଲ ପାଖରେ ମା ଗାୟତ୍ରୀ ମୋଟର୍ସ।
ନନା ମଟନ୍, ଫେମସ୍ ନନା ମଟନ୍ ଜାଣିଥିବେ ଆପଣଙ୍କର ରହିଯାଉଛି। ନଖରା ପୁରା ଓଭରବ୍ରିଜ୍ ଜଷ୍ଟ ସରୁ ସରୁ ଆପଣଙ୍କ ପଡ଼ିଯିବ ମା ଗାୟତ୍ରୀ ମୋଟର୍ସ। ଯଦି ପାଉନାହାନ୍ତି, ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି, ସ୍କ୍ରିନ୍ରେ ବି ନମ୍ବର ଆସିବ ଭାଇଙ୍କର, ଆପଣ କଣ୍ଟାକ୍ଟ କରିକି ଆସିକି ସୋରୁମ୍ରେ ପହଞ୍ଚି ପାରିବେ। ଆଉ ଭାଇ, ଆଜି ଯେଉଁ ଆମର ନବରାତ୍ରି ଏବେ ଚାଲିଛି, ଅଫର୍ କିଛି ରହିବ ମା ଗାୟତ୍ରୀ ମୋଟର୍ସ ତରଫରୁ?
ଏବେ ଆକ୍ଚୁଆଲି ଦଶହରା ପାଇଁ ଯେଉଁ ଅଫର୍ ଚାଲିଛି, ଅଫର୍ ହେଉଛି କି ଯେଉଁ ଗାଡ଼ି ନେବେ କଷ୍ଟମର, ଟାଙ୍କି ଫୁଲ୍ କରିକି ଦିଆହେବ।
ଟାଙ୍କି ଫୁଲ୍ ତେଲ ମିଳିବ ଗାଡ଼ି।
ମିଳିବ।
ଆଜ୍ଞା, ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। କିନ୍ତୁ ମିନିମମ୍ ବଜେଟଟା ଭାଇ ପଚାରିବା ଆଜି। ଭାଇ, ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ବଜେଟ୍ ରହିବ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କା ମିନିମମ୍ ବଜେଟ୍ ରହୁଛି। କିନ୍ତୁ ଆରମ୍ଭ ହେବ ଆପଣମାନଙ୍କ ପାଇଁ ଗୋଟେ ମାରୁତି ସୁଜୁକିର ଗୋଟେ ଲମ୍ବା ସେଡାନରୁ, ସିଆଜ୍ ସିଲଭର କଲର୍ ରହିଯାଉଛି, କେନ୍ଦ୍ରାପଡ଼ା ନମ୍ବର 4545। ଏଇଟା ବି କୋଉ ଇୟର ରହିବ?
2017 VXI ମଡ଼େଲଟା।
17ର VXI।
First owner.
କେତେ ରଖୁଛନ୍ତି ରେଟ୍ଟା ଭାଇ?
5,40,000।
5.40, ନେଗୋସିଏସନ୍ ତା ଦେହରେ ହେବ?
ହବ ଆସିଲେ।
17ର VXI।
VXI।
Ownership ଯଦି କହିବା?
First owner.
First owner, petrol?
Petrol.
VXI ରହିଯାଉଛି, 4545, ବଢ଼ିଆ ନମ୍ବର ସାଙ୍ଗରେ 5.45 ଅଛି।
40।
5.40, 5.40, ନେଗୋସିଏସନ୍ ହେବ। ଆଉ ମାଇଲେଜ୍ ଯଦି କହିବା, କେତେ ଦେବ ଏ ଗାଡ଼ି?
17 ଧରନ୍ତୁ, 16।
17?
17, 16 17।
ରନିଂ କେତେ ହେଇଥିଲା?
65,000।
65,000। ଇନ୍ସୁରାନ୍ସ ଏଠି ସବୁ ଭ୍ୟାଲିଡ୍ ଅଛି?
ଭ୍ୟାଲିଡ୍ ଅଛି।
ଅଛି ସବୁ।
ଅଛି।
ଆଉ ଦେଖନ୍ତୁ, ରହିଯାଉଛି ଆପଣଙ୍କର 17ର VXI, ଯେଉଁଟା ଆପଣ 5.40 ଆପଣ ଆସ୍କିଂ ରହିବ। ଡିଜାୟାରଠୁ କମ୍ ପ୍ରାଇସ୍ରେ ବି ଆପଣ ପାଇପାରୁଛନ୍ତି। ଆସିକି ଦେଖନ୍ତୁ ଗାଡ଼ିକି, କଣ୍ଡିସନ୍ ଯଦି ଆପଣଙ୍କୁ ଠିକ୍ଠାକ୍ ଲାଗୁଛି, ମେକାନିକ୍ ନେଇକି ଆସନ୍ତୁ, କନସିଡର ଆଗକୁ କରିପାରିବେ ଯଦି ଆପଣଙ୍କୁ ଗାଡ଼ି ଠିକ୍ଠାକ୍ ଲାଗୁଛି। ଆଉ ଡିପି ଭାଇ ତଥାପି କେତେ ଲାଗିବ ଏଥିରେ? ଲକ୍ଷେ ଖଣ୍ଡେ ଦେଲେ ହେବ?
ହଁ, ଲକ୍ଷେ ଟଙ୍କା ଦେଲେ ହବ।
ହେଇଯିବ।
ହେଇଯିବ, ଡିପେଣ୍ଡ କରୁଛି ପ୍ରୋଫାଇଲ୍ ଉପରେ।
3ରୁ 4 ବର୍ଷ ଭଳିଆ ଫଣ୍ଡିଂ ହେଇଯିବ ନାଇଁ?
ହଁ, ହେଇଯିବ, ଏଇଟା ହେଇଯିବ।
ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ଆଉ ଗୋଟେ ଡିମାଣ୍ଡିଂ ଗାଡ଼ି ସିଲଭର କଲରରେ ରହିଯାଉଛି, ସୁଇଫ୍ଟ, ଭୁବନେଶ୍ୱର ନମ୍ବର ରହିବ। ଏଇଟା ବି କୋଉ ଇୟର ଅଛି?
ଏଇଟା 2014ର।
14ର।
2014ର VXI model. Petrol ଗାଡ଼ି ଆପଣଙ୍କର ଏଇଟା ଅଛି, ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର।
ଆଉ କିନ୍ତୁ ଦେଖିବେ କଣ୍ଡିସନ୍ ସବୁ, ଆଣ୍ଡ୍ରଏଡ଼ର ସ୍କ୍ରିନ୍ ଲାଗିଛି, ସିଟ୍ କଭର ଏଇଟା ସବୁ ଦେଖିବେ, ବହୁତ ପୁରା ଟପ୍ ଗାଡ଼ି ଅଛି।
ମାନେ ପୁରା କାମ ହେଇଯାଇଛି।
କାମ ହେଇ ଗାଡ଼ି ଭଲ ଅଛି, ମାନେ ବେଶୀ ଗାଡ଼ି ବୁଲିନି।
ତଥାପି କେତେ ଚାଲିଥିଲା?
ବହୁତ ବଢ଼ିଆ ଗାଡ଼ି। ଆପଣଙ୍କର ଏଇଟା ଚାଲିଥିଲା ପାଖାପାଖି ସେଇ 70,000 କିଲୋମିଟର।
70,000 ଭିତରେ ଚାଲିଛି। ଆଉ ଯଦି କହିବା ଭାଇ, ପୁରା ଗାଡ଼ିର ଯଦି କହିବା ଭିତର କଣ୍ଡିସନ କେମିତି ରହିବ?
ବହୁତ ସୁପର ଅଛି, ଇଞ୍ଜିନ୍ ଫିଞ୍ଜିନ୍ ବହୁତ ବଢ଼ିଆ କାମ କରି।
ପୁରା ସିଙ୍ଗଲ ସେଲ୍ଫ ଷ୍ଟାର୍ଟ ହେବ?
ସିଙ୍ଗଲ, ହଁ, ଷ୍ଟାର୍ଟ ହେଇଯିବ।
ଆମର VXI ଅଛି।
VXI।
Petrol engine, ଆପଣ ଜାଣିଥିବେ ମାରୁତି ସୁଜୁକିର ମେଣ୍ଟେନାନ୍ସ, ଲୋ ମେଣ୍ଟେନାନ୍ସ ଗାଡ଼ି। ମାଇଲେଜ ବି ଆପଣ ସେଇ 17 18 ଦେଇଦେବ ନାଇଁ?
ହଁ।
17 18 ମାଇଲେଜ ବି ଆପଣ ହାଇୱେରେ ଦେଇଦେବ। ଆସିକି ଦେଖନ୍ତୁ, silver colour, Bhubaneswar number. Finance ହେବ ଭାଇ ଗାଡ଼ି?
ଇଜିରେ ହେଇଯିବ ଫାଇନାନ୍ସ।
କେତେ ଡିପି ଲାଗିବ ତଥାପି?
ଆପଣ ଧରନ୍ତୁ 70ରୁ ଲକ୍ଷେ ଭିତରେ, ଡିପେଣ୍ଡ କରୁଛି।
କେତେ ପ୍ରାଇସ୍ଟା ହେଇଗଲେ?
3.70 ଅଛି।
3.70 ଅଛି, 14ର।
14।
70ରୁ 80,000 ଭଳିଆ ଡିପି ଦେଇକି ଆରାମରେ ଫଣ୍ଡିଂ କରିକି ନେଇକି ଯାଇପାରିବେ। ଟାୟାର କଣ୍ଡିସନ୍ ବି ଦେଖିପାରୁଥିବେ କେମିତି ରହୁଛି। ତା ପାଖରେ ଏବେ ଆଉ ଗୋଟେ ସେଡାନ୍ ଦେଖିବା ଆପଣମାନଙ୍କ ପାଇଁ, ହ୍ୟୁଣ୍ଡାଇର ଭର୍ନା ରହିଯାଉଛି, ଗ୍ରେ କଲର୍, ସମ୍ବଲପୁର ରେଜିଷ୍ଟ୍ରେସନ୍, 8866 ନମ୍ବର। ଏଇଟା ବି କୋଉ ଇୟର ଅଛି?
2012ର ଡିଜେଲଟା।
ଡିଜେଲ।
ହଁ, ଟପ୍ ଏଣ୍ଡ ମଡେଲଟା ଭର୍ନାର।
ଆଜ୍ଞା, ଏସ୍ଏକ୍ସଟା।
ଏସ୍ଏକ୍ସଟା ଟପ୍ ଏଣ୍ଡ ମଡେଲଟା।
ଆଉ ଚାଲିଥିଲା କେତେ?
ଏଇଟା ଚାଲିଛି 90,000 କିଲୋମିଟର।
ଆଉ କେତେ ରଖୁଛନ୍ତି ତାର ପ୍ରାଇସ୍?
ଆର ପ୍ରାଇସ୍ ରଖାହେଇଛି 3.40 ରଖାହେଇଛି।
11ର?
12ର।
12ର 3.40।
ନେଗୋସିଏବଲ୍ ଅଛି।
ଆ ଦେହରେ ପ୍ରୋଫାଇଲ୍ ଦେଖିକି ହେଇପାରେ।
ହେଇପାରେ, ନ ଆଜ୍ଞା।
100% କହିହେବନି, ବଟ୍ ଆପ୍ଲାଏ କଲେ ଜଣା ପଡ଼ିଯିବ।
ମାନେ ସେ ଆସନ୍ତୁ ଆଜ୍ଞା, ଟେବୁଲ ବସିଲେ, ଭାଇଙ୍କ ସାଙ୍ଗେ କଥା ହେଲେ ଭାଇ ଆପଣ ଯଦି ହେଇପାରିବ ନିଶ୍ଚିନ୍ତ ଫାଇନାନ୍ସ କରିକି ଦେବେ।
କରୁଛନ୍ତି ପ୍ରୋଫାଇଲ୍। ସେଇ କଥା।
ଆଜ୍ଞା, ଆଉ ଦେଖିଲେ ଗୋଟେ ଆପଣମାନଙ୍କ ପାଇଁ ଆମର ଥିଲା ଭର୍ନା ଆପଣମାନଙ୍କ ପାଇଁ ଲମ୍ବା ସେଡାନ୍। ଯଦି ଆପଣ ଗୋଟେ SX variant ପେଟ୍ରୋଲରେ ରହିଯାଉଛି, ଆସି ଦେଖିପାରିବେ। ଏବେ ଆପଣମାନଙ୍କ ପାଇଁ ହ୍ୟୁଣ୍ଡାଇର ଭେନ୍ୟୁ ଗୋଟେ କମ୍ପାକ୍ଟ ଏସ୍ୟୁଭିରେ ରହିଯାଉଛି, ରେଡ୍ କଲର୍। ଏଇଟା ଭାଇ କୋଉ ଇୟର ରହିବ?
2021ର।
21ର।
First owner. Petrol ଗାଡ଼ି, SX turbo.
SX turbo.
Turbo, petrol ଗାଡ଼ି।
ଆଜ୍ଞା, ପେଟ୍ରୋଲ ଟର୍ବୋ ଯେଉଁଟା ଆପଣଙ୍କୁ ମାନେ ନର୍ମାଲ ଯଦି କହିବା ଭେନ୍ୟୁଟା ଆପଣଙ୍କୁ ପାୱାର ରହିବ, ଯେହେତୁ ଟର୍ବୋ ଇଞ୍ଜିନ୍ ରହୁଛି ଆପଣଙ୍କର। ଦେଖିପାରୁଥିବେ, ମାନେ ପୁରା ସିଟ୍ କଭର ଭଳିଆ କୋଉ ଭଳିଆ ମେଣ୍ଟେନ୍ ହେଇକି ରହୁଛି। ରେଡ୍ କଲର୍ ଗାଡ଼ି ରହିବ। ଭାଇ, କେତେ ରଖୁଛନ୍ତି ରେଟ୍ଟା?
8,40,000।
8.40।
Yes.
କୋଉ ଇୟର ଥିଲା?
2021।
21ରେ 8,40,000। ରେଟ୍ କଟିବ ଆସିଲେ ଭାଇ?
ହଁ, ଆସିଲେ ଚଲାନ୍ତୁ, ନେଗୋସିଏଟ୍ କରିବା, ଯାହାହେଲେ ତାଙ୍କୁ ଡିପେଣ୍ଡ କରିକି।
ଯେମିତି ଭାଇ କହିଛନ୍ତି, ଟାଙ୍କି ଫୁଲ୍ କରିକି ଆପଣଙ୍କୁ ତେଲ ଦେବେ।
ଟାଙ୍କି ଫୁଲ୍ କରିଦିଅ।
ଆଜ୍ଞା, ଆଉ ଯେମିତି ଆଜ୍ଞା, ଯେମିତି ଟାଙ୍କି ଫୁଲ୍ ହେବାର ଗୋଟେ ବୁନ୍ଦା ବି କମ୍ ନ ହେବ, ପୁରା ଫୁଲ୍ କରିକି ନେବେ ଗାୟତ୍ରୀ ମୋଟର୍ସରୁ।
ଫାଇନାନ୍ସ ତ ହେଇଯିବ।
ଆଉ ଇଏ ଭାଇ ଦେଢ଼ ଭଳିଆ ଡିପି ଲାଗିବ ନାଇଁ?
ଇଏ ଦେଢ଼ ଦୁଇ, ଡିପେଣ୍ଡ କରୁଛି ପ୍ରୋଫାଇଲ୍।
ପ୍ରୋଫାଇଲ୍ ଉପରେ।
ଦେଖି।
ଆଉ ଦେଖିଲେ ଆପଣମାନଙ୍କ ପାଇଁ ରେଡ୍ କଲର୍ରେ ଟର୍ବୋ, ଯଦି ଆପଣଙ୍କୁ ଗୋଟେ ପାୱାରଫୁଲ୍ ଗାଡ଼ି ଦରକାର, ଟର୍ବୋ ଫ୍ୟାନ୍ ମାନେ ଜାଣିଥିବେ ଟର୍ବୋ ଇଞ୍ଜିନ୍ର କେତେ ପାୱାର। ଆପଣ ଯଦି ଦରକାର ହ୍ୟୁଣ୍ଡାଇର ଭେନ୍ୟୁ, ଆସି ଆପଣ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ ଥରେ ଆସିକି ଗାଡ଼ି। ଯେମିତି ଭାଇ କହିଲେ, ଆସିଲେ ଅନ୍ ଟେବୁଲ୍ ବସିଲେ ଭଲ ନେଗୋସିଏସନ୍ କରିକି ଆପଣଙ୍କୁ ଗାଡ଼ି ଦେଇଦେବେ। ଆଉ ଏବେ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ଅଲ୍ ଟାଇମ୍ ଲିଜେଣ୍ଡର ଗାଡ଼ି ଯଦି କହିବା, ଟାଟା ସଫାରି ଆପଣମାନଙ୍କ ପାଇଁ ବ୍ଲାକ୍ କଲର୍ରେ ରହିଯାଉଛି। ଏଇଟା ବି କୋଉ ଇୟର ରହିବ?
2009ର।
9ର।
First owner.
First owner, ଡାଇକର।
ସରି, ସେକେଣ୍ଡ ଓନର। ଆର ପ୍ରାଇସ୍ ରଖାହେଇଛି 1,30,000।
1,30,000।
ହଁ।
1,30,000, ବ୍ଲାକ୍ କଲର୍, ଡାଇକର ଇଞ୍ଜିନ୍, 2009ର।
2009ର।
9ର, ସେକେଣ୍ଡ ଓନରରେ ରହୁଛି।
ଡିଜେଲ।
ଗାଡ଼ି କଣ୍ଡିସନ୍ ଭାଇ କେମିତି ରହିବ?
ଭଲ ଅଛି।
ନେଲା ପରେ କିଛି ଖର୍ଚ୍ଚ?
ନାଇଁ, ଖର୍ଚ୍ଚ ବେଶୀ କିଛି ନାହିଁ, ଖର୍ଚ୍ଚ ବି ନାହିଁ ତ ବେଶୀ କିଛି ନାହିଁ। କ'ଣ ଆଟଲିଷ୍ଟ ମାନେ ଯୋଉଟା ମାନେ ହେଭି ଜିନିଷ ପତ୍ର ସବୁ ନେବା ପାଇଁ ଗାଡ଼ି ବେଷ୍ଟ ଗାଡ଼ି।
ଆଜ୍ଞା, ରଫ୍ ଆଣ୍ଡ ଟଫ୍ କହିବାକୁ ଗଲେ।
ରଫ୍ ଆଣ୍ଡ ଟଫ୍ ପୁରା।
ଆଉ ଦେଖିପାରୁଥିବେ, ବ୍ଲାକ୍ କଲର୍ ସଫାରି ଥିଲା ଆପଣମାନଙ୍କ ପାଇଁ, ଭାଇ କହିଦେଇଛନ୍ତି 1,30,000।
1,30,000।
କଟିବ ଭାଇ?
ହଁ, ଆସିଲେ ଚଲେଇଲେ।
କେତେ କଟିବ ଭାଇ ତଥାପି?
ଦେଖନ୍ତୁ ଆସିକି, ଏବେ ତ କହିବାଟା।
କେତେ ଗୋଟେ କହିଦେଉନାହାନ୍ତି, ଲୋକ ପୁରା ମାଇଣ୍ଡ ସେଟ୍ କରିକି ଆସିବେ, କେତେ ହେଇପାରିବ?
1,10,000।
1,10,000। ଅଣ୍ଡର 1 ଲାଖ ହେଇପାରିବନି?
ନା, ଅଣ୍ଡର 1 ଲାଖ।
ଅଣ୍ଡର 1 ଲାଖ ହେଇପାରିବନି। ଆଉ 1,10,000 ରହୁଛି ନାଇଁ?
1,10,000।
1,10,000 ରହୁଛି ଟାଟା ସଫାରି ଆପଣମାନଙ୍କ ପାଇଁ, 2009ରୁ, ସେକେଣ୍ଡ ଓନର, ଡାଇକର ଇଞ୍ଜିନ୍ ସାଙ୍ଗରେ ଆପଣମାନଙ୍କ ପାଇଁ ରହିଯିବ। ଡାଇକର ଇଞ୍ଜିନ୍ଟା ପୁରା ପାୱାରଫୁଲ୍ ଇଞ୍ଜିନ୍ ଯେଉଁଟା ରହୁଛି। ଆପଣ ଆସିକି ଦେଖିପାରିବେ ଗାଡ଼ି କିଭଳିଆ କଣ୍ଡିସନରେ ଗାଡ଼ି ରହିବ। ଆଉ ଇନ୍ସୁରାନ୍ସ ବି ସବୁ ଭ୍ୟାଲିଡ୍ ଅଛି?
ହଁ।
ଯେଉଁ ଭାଇମାନେ ଆମର ଗାୟତ୍ରୀ ମୋଟର୍ସରୁ ଗାଡ଼ି ପରଚେସ୍ କରିକି ନେଉଛନ୍ତି, ଓନରସିପ୍ଟା କେତେ ଦିନ ଲାଗୁଛି ଟ୍ରାନ୍ସଫର୍ ହେବାକୁ?
ଡକୁମେଣ୍ଟ ସହିତ 5ରୁ 7 ୱାର୍କିଂ ଡେଜ୍ରେ।
ୱାନ୍ ୱିକ୍ ଧରି ଚାଲନ୍ତୁ।
ୱାନ୍ ୱିକ୍ରେ ହେଇଯାଉଛି।
ୱାନ୍ ୱିକ୍ ଭିତରେ ହେଇଯାଉଛି। ଯଦି ଫାଇନାନ୍ସ କରିବେ, କେତେ ଦିନ ତଥାପି ଲାଗିବ?
ଫାଇନାନ୍ସ କଲେ ସେଇ 10 ଦିନ ଭିତରେ।
10 ଦିନ ଭିତରେ।
ହଁ।
କ'ଣ ଡକୁମେଣ୍ଟ ଆଜ୍ଞା?
ଡିପେଣ୍ଡ କରୁଛି, ଏନ୍ଓସିଟା ଆସିବା ଦରକାର ଯଦି ମାନେ ଆଗରୁ ଥିବ।
ଲୋନ୍ ଯଦି ଗାଡ଼ିରେ ଥିବ, ଏନ୍ଓସିଟା।
NOC ନହେଲେ ୟାଙ୍କର ଲୋନ୍ ସାଙ୍କସନ୍ ହେଲା ପରେ ହେଇଯିବ ସାଙ୍ଗେ।
ଆଜ୍ଞା, ଏବେ ଗୋଟେ 5 ଷ୍ଟାର ରେଟିଂ ଗାଡ଼ି ଆପଣମାନଙ୍କ ପାଇଁ ରହିବ, ଟାଟାର ନେକ୍ସନ୍ ଦେଖିପାରୁଥିବେ, ବ୍ଲୁ କଲର୍ ଗାଡ଼ି ରହିବ। ଏଇଟା ବି କୋଉ ଇୟର ରହିବ?
2020ର।
20ର ସ୍କାଏ କଲର୍ ଅଛି ନାଇଁ?
ସ୍କାଇ କଲର୍, XZ ପ୍ଲସ୍ଟା।
XZ plus, ପୁରା top variant.
Top variant, petrol.
Petrol.
Yes.
Mileage କେତେ ତ?
ମାଇଲେଜ ସେଇ 16-17।
16-17 ଦେଇଦେବ। ଆଉ ଦେଖନ୍ତୁ, 5 ଷ୍ଟାର ରେଟିଂ ଗାଡ଼ି, XZ plus, ଯେଉଁଟା ଟାଟା ନେକ୍ସନ୍ର ସବୁଠୁ ଟପ୍ ମଡ଼େଲ୍, ପେଟ୍ରୋଲ ଭ୍ୟାରିଏଣ୍ଟ ରହିଯାଉଛି, ମାନୁଆଲ୍।
ହଁ, ମାନୁଆଲ।
ମାନୁଆଲ୍ ଟ୍ରାନ୍ସମିସନ୍ ରହିବ, ମାନୁଆଲ୍ ଟ୍ରାନ୍ସମିସନ୍ ସାଙ୍ଗରେ ରହିଯାଉଛି। ଆଉ ଫିଚର୍ସ ଆପଣଙ୍କୁ ପୁରା ଲୋଡେଡ଼ ରହିବ। ଆଉ ଟାଟାର ଲୁହା ତ ଆପଣ ଜାଣିଥିବେ, ଦେଶୀ ଲୁହା ଗାଡ଼ି, ମଜବୁତ ଗାଡ଼ି। ଆପଣ ଆସିକି ଦେଖନ୍ତୁ। ଚାଲିଥିଲା କେତେ?
ଏଇଟା 57,000 ଚାଲିଛି।
57,000।
8,30,000।
8.30, କଟିବ ରେଟ୍?
ହଁ, ଆସିକି ଚଲେଇଲା ପରେ ଦେଖିବା।
ଆଜ୍ଞା, 8,30,000 ରହୁଛି ଆସ୍କିଂ ରେଟ୍, ଆସିଲେ ନେଗୋସିଏସନ୍ କରିକି ନେଇପାରିବେ। ସ୍କାଏ କଲର୍ରେ ଗାଡ଼ି ରହିବ। ତା ପାଖରେ ରେନଲ୍ଟର କୁଇଡ଼ ଆପଣମାନଙ୍କ ପାଇଁ ମେରୁନ୍ କଲର୍ରେ ପଟିଆ ରେଜିଷ୍ଟ୍ରେସନ୍ ସାଙ୍ଗରେ ରହିଯାଉଛି। ଏଇଟା ବି କୁଇଡ଼?
2016ର। First owner.
First owner, 16ର।
ହଁ, 47,000 ଜମା ଚାଲିଛି।
RXT?
RXT, ହଁ।
1 litre?
1 litre.
RXT, 1 litre engine, Patia number. ଇଏ ଭାଇ କେତେ ଚାଲିଥିଲା?
47,000।
47,000। ରେଟ୍ଟା କେତେ ରଖୁଛନ୍ତି?
2.65 ଅଛି।
2.65 ହଜାର।
ଫାଇନାନ୍ସ ବି ହେଇଯିବ ସବୁ।
ଫାଇନାନ୍ସ ବି ହେଇଯିବ। ରେଟ୍ ବି ଆଜ୍ଞା, ରେଟ୍ ବି କଟିବ?
ବଢ଼ିଆ ବେଷ୍ଟ ରେଟ୍ ରଖାହେଇଛି। ଆଉ ଟିକେ କଟିବ, କିନ୍ତୁ ଆମେ ପୁରା ନେଗୋସିଏଟ୍ କରିକି ରଖିଛୁ ପ୍ରାଇସ୍ଟା ନେବା ପାଇଁ।
କଟିବ ଆସିଲେ। 2.65 ରହୁଛି, 16ର।
16।
16ର, 2.65, first owner.
First owner.
Manual?
Manual.
Manual transmission, ପେଟ୍ରୋଲରେ କୁଇଡ଼ ଆପଣମାନଙ୍କ ପାଇଁ।
କୁଇଡ଼,
ଆସିକି ଦେଖନ୍ତୁ, 1 ଲିଟର ଇଞ୍ଜିନ୍ ରହିବ। ଆସି ଥରେ ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯେହେତୁ ଦଶହରା ଆସୁଛି, ଆପଣମାନେ ବି ଗାଡ଼ିର ମାନେ ଅନୁସନ୍ଧାନରେ ଥିବେ। ଆସି ଗାୟତ୍ରୀ ମୋଟର୍ସରେ ପହଞ୍ଚିଲେ ଯେଉଁ ଆମର ଭାଇ ଅଛନ୍ତି, ଆପଣଙ୍କ ଗାଡ଼ି ଟେଷ୍ଟ ଡ୍ରାଇଭ୍ ଦେଇଦେବେ। ଯଦି ଡାଉଟ୍ ରହୁଛି, ମେକାନିକ୍ ନେଇକି ଆସନ୍ତୁ, ଦେଖନ୍ତୁ ଇଞ୍ଜିନ୍ କେଉଁ ଭଳିଆ ହାଲତରେ ଅଛି। ଯଦି ଆପଣଙ୍କ ଗାଡ଼ିର କଣ୍ଡିସନ୍ ଆଉ ରେଟ୍ ଯଦି ଠିକ୍ଠାକ୍ ଲାଗୁଛି, ଆଗକୁ କନସିଡର କରିବେ। ଟାଙ୍କି ଫୁଲ୍ କରିକି ତେଲ ନେଇକି ଯିବେ ପୂଜା ପାଇଁ।
ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ସୁଇଫ୍ଟ ହ୍ୱାଇଟ୍ କଲର୍ରେ କଟକ ନମ୍ବର ସାଙ୍ଗରେ ରହିବ।
ଏଇଟା 2010 ମଡ଼େଲଟା, VXI ମଡ଼େଲଟା।
10ର। ଆଜ୍ଞା, ଚାଲିଥିଲା କେତେ?
ଚାଲିଛି ଏଇଟା ପାଖାପାଖି ଆପଣଙ୍କ 90,000 ଚାଲିଛି।
90,000 ଚାଲିଛି। କଟକ ରେଜିଷ୍ଟ୍ରେସନ୍। କେଉଁ ଆମର କହିବା ପ୍ରାଇସ୍ କେତେ ରଖିଛନ୍ତି ଭାଇ?
ଏଇଟା 3 ପର୍ଯ୍ୟନ୍ତ ଅଛି।
3 ଲକ୍ଷ?
ହଁ।
3 ଲକ୍ଷ ରହୁଛି। ପେଟ୍ରୋଲ?
ପେଟ୍ରୋଲ।
ମାଇଲେଜ୍ କେତେ? ସେଇ 15-17 ଦେବ ନାଇଁ?
15-17 ଦେବ।
ଆଉ ଆମର କହିବା ଯଦି ଫାଇନାନ୍ସ ହେବ ଗାଡ଼ି?
ନା, ଫାଇନାନ୍ସ ହେବ।
ଯାହା ନେବେ କ୍ୟାସ୍ରେ?
କ୍ୟାସ୍।
ଭଲ ନେଗୋସିଏସନ୍ ହେବ ଭାଇ କ୍ୟାସ୍ ଯଦି ନେବେ?
ଆସିଲେ ଚଲେଇଲେ ଦେଖିବା ନିଶ୍ଚୟ।
ହେଇପାରିବ?
ହଁ।
ଦେଖିପାରୁଥିବେ, ଫାଷ୍ଟ ଓନର୍ ଅଛି?
ହଁ।
ଫାଷ୍ଟ ଓନର୍ VXI ଆପଣଙ୍କର ସୁଇଫ୍ଟ ହ୍ୱାଇଟ୍ କଲର୍ରେ। ଆସିକି ଦେଖନ୍ତୁ, ଗାୟତ୍ରୀ ମୋଟର୍ସରେ ପହଞ୍ଚିଲେ ଆପଣ ଯେମିତି ଭାଇ କହିଲେ କିଛି ନେଗୋସିଏସନ୍ କରିକି ଗାଡ଼ି ହ୍ୟାଣ୍ଡ ଓଭର କରିଦେବେ। ଏବେ ଦେଖିବେ ଆଉ ଗୋଟେ ଆପଣମାନଙ୍କ ପାଇଁ ଫେସ୍ ଲିଫ୍ଟ ରହିବ, ଡିଜାୟାର ହ୍ୱାଇଟ୍ କଲର୍ ଗାଡ଼ି ରହୁଛି। ଏଇଟା ବି କୋଉ ଇୟର ରହିବ?
2022ର।
22ର।
ଜମା 26,000 କିଲୋମିଟର ଚାଲିଛି।
26,000 ଚାଲିଛି, ମାନେ କମ୍ପାନୀ ହିଷ୍ଟ୍ରି ସାଙ୍ଗରେ?
କମ୍ପାନୀ ହିଷ୍ଟ୍ରି ଯାହା ଚାହିଁ ଦେଖିପାରିବେ, କିଛି ଆସିବନି, ଆଖି ବୁଜି ଦେଖି।
କଟକ ରେଜିଷ୍ଟ୍ରେସନ୍, 2006 ନମ୍ବର ରହିଯାଉଛି।
ପେଟ୍ରୋଲ ଗାଡ଼ି। Swift Dzire with all accessories, ସବୁ ଆକ୍ସେସରିଜ୍ ପରଫେକ୍ଟରେ ଅଛି, ମାନେ ରେଡ଼ି ଟୁ ଗୋ ଗାଡ଼ି।
କେତେ ରଖିଛନ୍ତି ୟାର ପ୍ରାଇସ୍ଟା ବି?
ଆର 7.5 ଅଛି।
7.5 ଲକ୍ଷ। 7.5 ଲକ୍ଷ ଆପଣଙ୍କୁ ରହିବ ଆସ୍କିଂ ରେଟ୍। ଆସିଲେ ଆହୁରି ବି ନେଗୋସିଏସନ୍ କରିବେ। ଆଉ ଯେହେତୁ ଏଇଟା ଫେସ୍ ଲିଫ୍ଟ ରହୁଛି, ଆରାମରେ 5 ବର୍ଷ ପାଇଁ ଫଣ୍ଡିଂ ହେବ ନାଇଁ?
ଆରାମସେ।
ଆରାମସେ 5 ବର୍ଷ ପାଇଁ ଫଣ୍ଡିଂ ହେଇଯିବ। ସିବିଲ୍ ଯଦି ଭଲ ରହିବ ଭାଇ, କେତେ ଡିପି ଲାଗିବ ତଥାପି? ଦେଢ଼ ଖଣ୍ଡେ ଦେଲେ ହେବ?
ଲକ୍ଷେ ଭିତରେ ଦେଲେ ବି, ସିବିଲ୍ ଭଲ ଥିଲେ ଲକ୍ଷେ ଭିତରେ ହେଇଯିବ।
ଲକ୍ଷେ ଭିତରେ ହେଇଯିବ। ଆଉ ଯଦି କହିବା ଭାଇ, ଏଇ ମନ୍ଥ କଥା ଯଦି କହିବା, ମିନିମମ୍ ଗୋଟେ କେତେ ଡାଉନ୍ ପେମେଣ୍ଟ ଗାଡ଼ି ଯାଇଛି ଆମର ଗାୟତ୍ରୀ ମୋଟର୍ସ?
50,000 ହେଇଛି ଗୋଟେ।
50,000 ଯାଇଛି। 50,000 ଯାଇଛି। ଆପଣଙ୍କର ଯଦି ସିବିଲ୍ ଭଲ ରହୁଛି, ଆପଣ ବି କମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ନେଇପାରିବେ।
ସିବିଲ୍ ଆଉ ପ୍ରୋଫାଇଲ୍ ବି।
ଆଜ୍ଞା, ପ୍ରୋଫାଇଲ୍ ଆଉ ଗାଡ଼ି ବି ପ୍ରୋଫାଇଲ୍ଟା ବି ସେମିତି ଥିବା, ID value ଯଦି କହିବା ସେମିତି ଥିବା ଦରକାର।
Obviously.
ଆଜ୍ଞା, ଆଉ ଯେହେତୁ ନୂଆ ଗାଡ଼ି ରହୁଛି, ଆସିକି ଆପଣ ଦେଖନ୍ତୁ। ନୂଆ ଯଦି ନେବା ପାଇଁ ପ୍ଲାନିଂ କରୁଛନ୍ତି ଡିଜାୟାର, ଆସିକି ଏ ଗାଡ଼ି ଥରେ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଯେମିତି ଭାଇ କହିଲେ, କମ୍ପାନୀ ହିଷ୍ଟ୍ରି ଯାହା ଚାହିଁବେ ଆପଣ check କରିକି ଆସିକି ପହଞ୍ଚିବେ ଟିକେ ମା ଗାୟତ୍ରୀ ମୋଟର୍ସରେ।
ଯାହା check
ହ୍ୱାଇଟ୍ କଲର୍ ଗାଡ଼ି ଥିଲା। ଆଉ ରେଟ୍ଟା ଭାଇ କେତେ କହିଲେ? 8 7?
7, 7.5।
7.5, 7.5। ନେଗୋସିଏସନ୍ ବି ତା ଦେହରେ ହେଇଯିବ। VXI।
VXI।
ତା ପାଖରେ ଆଉ ଗୋଟେ ଆପଣମାନଙ୍କ ପାଇଁ ମୋଷ୍ଟ ସେଲିଂ ଗୋଟେ ରହିଯାଉଛି ହ୍ୟାଚବ୍ୟାକ୍, ମାରୁତି ସୁଜୁକିର ବାଲେନୋ, ଗ୍ରେ କଲର୍ ରହିବ। ଏଇଟା ବି କୋଉ ଇୟର ଅଛି?
ଡେଲ୍ଟାର, 2017ର ପେଟ୍ରୋଲ ଗାଡ଼ି।
17ର ଡେଲ୍ଟା।
ଡେଲ୍ଟା ପେଟ୍ରୋଲ ଗାଡ଼ି।
ଆଜ୍ଞା, ଚାଲିଥିଲା କେତେ?
ଚାଲିଥିଲା 97,000।
97,000।
57,000।
57, 57,000 ଗାଡ଼ି ରନିଂ ହେଇଛି। ଗ୍ରେ କଲର୍ରେ ରହୁଛି। ଆଉ କେତେ ରଖିଛନ୍ତି ଭାଇ ୟାର ପ୍ରାଇସ୍?
5 ଲକ୍ଷ।
5 ଲକ୍ଷ। 5 ଲକ୍ଷ ଟଙ୍କା ଦେଖିପାରୁଥିବେ, 17ର।
ହଁ।
ଆଉ ଆଇଲେ କଟିବ ରେଟ୍?
ହଁ, ନିଶ୍ଚୟ।
ନେଗୋସିଏସନ୍ ହେଇଯିବ ଆପଣଙ୍କର। ଗ୍ରେ କଲର୍ରେ ଗାଡ଼ି ରହୁଛି। ଫାଇନାନ୍ସ ଯଦି କରିବେ, ଲକ୍ଷେ ଭଳିଆ ଡିପି ଲାଗିବ ନାଇଁ?
ହଁ।
ଆଉ 17ର ଗାଡ଼ି ମାନେ 4 ବର୍ଷ ପାଇଁ ଫଣ୍ଡିଂ ବି ହେଇଯିବ, କରିପାରିବେ। ଡେଲ୍ଟା ଯେଉଁଟା ଆପଣଙ୍କର ସେକେଣ୍ଡ ଟପ୍ ହେଉଛି ଜେଟା, ଥାର୍ଡ଼ଟା ହେଉଛି ଆମର ଡେଲ୍ଟା। ଆସିକି ଆପଣ ଦେଖନ୍ତୁ ଗାଡ଼ି। ଆଉ ଏବେ ଦେଖିବା ଆଉ ଗୋଟେ ବି ଗ୍ରେ କଲର୍ ଗାଡ଼ି ରହିବ ଆପଣଙ୍କର, ସେମ୍ ଯଦି କହିବା କମ୍ପିଟିଟର ଗାଡ଼ି ଅଲ୍ଟ୍ରୋଜ୍ ଆପଣମାନଙ୍କ ପାଇଁ। ଅଲ୍ଟ୍ରୋଜ୍ ନା ଟିଗୋର ଅଛି?
ଟିଗୋର, ଟିଗୋର, ଟିଗୋର।
ଟିଗୋର ରହିବ ନାଇଁ? ଟିଗୋର ରହିଯାଉଛି, ଛୋଟ ସେଡାନ୍ ଯଦି କହିବା। ଏଇଟା ବି କୋଉ ଇୟର ରହିବ?
ଏଇଟା ଆପଣଙ୍କର ରହିଯିବ 2022ର।
22ର।
ଫାଷ୍ଟ ଓନର। XZ ମଡେଲଟା।
XZ। କେତେ ରନିଂ ହେଇଥିଲା?
26,000 ଯାଇଛି।
26,000। 22ର ଗାଡ଼ି ଦେଖିପାରୁଥିବେ। ୱାନ୍ ଇୟର୍ କେତେ ମନ୍ଥ ହେବ ଭାଇ ତଥାପି ନାଇଁ?
2022, ଦେଢ଼ ବର୍ଷ ଭିତରେ।
ଦେଢ଼ ବର୍ଷ ଭିତରେ ଗାଡ଼ି ରହିବ। କେତେ କହିଲେ ଭାଇ ପ୍ରାଇସ୍ଟା?
ଏଇଟା ଅଛି ଆପଣଙ୍କର 5,90,000।
5,90,000। ଏଇଟା କେଉଁ ଭେରିଏଣ୍ଟ ରହିବ ଭାଇ?
XZ।
XZ, XZ variant ରହିଯାଉଛି ଆପଣମାନଙ୍କ ପାଇଁ। ଟାଟା ଟିଗୋର ଗ୍ରେ କଲର୍ରେ ଥିଲା। ଆପଣ ଆସିକି ଦେଖନ୍ତୁ ଗାଡ଼ି, ଟେଷ୍ଟ ଡ୍ରାଇଭ୍ କରନ୍ତୁ। କଣ୍ଡିସନ୍ ଯଦି ଆପଣଙ୍କୁ ଭଲ ଲାଗୁଛି, ଆଗକୁ କନସିଡର କରିବେ। ତା ପାଖରେ ଆଉ ଗୋଟେ ବି ରହିଯାଉଛି ଅଲ୍ଟୋ। ଆପଣ ଯେମିତି ଭାଇ କହିଥିଲେ, ବଜେଟ୍ ସେଗମେଣ୍ଟ ଗାଡ଼ି ଏଇଟା ନାଇଁ?
ଲକ୍ଷେ ଟଙ୍କା ଫାଇନାଲ ରେଟ୍, 2010ର।
ଅଣ୍ଡର 1 ଲାଖ ହେବ?
ଆସିକି ଥରେ ପୁରା ଦେଖି ନିଅନ୍ତୁ ଗାଡ଼ି, ସେତେବେଳେ ଆମେ ଡିସ୍କସନ୍।
99,000 ହେବ?
ଅବଭିୟସଲି ହବ, 99,000 କିଛି ଫରକ ନାହିଁ।
ହେଇପାରିବ?
ହଁ, ହେଇପାରିବ।
ଆଉ ଆମର ଯଦି କହିବେ RR ସବୁ ଅଛି ଗାଡ଼ିରେ?
RR ତ କମ୍ପ୍ଲିଟ୍ ହେଲା ପରେ ହେଇଯାଇପାରିବ।
ହେଇଯିବ।
ହଁ।
ଆଉ ଦେଖନ୍ତୁ, 99,000 ମାନେ ଲକ୍ଷେ ଟଙ୍କା ଗାଡ଼ିର ପ୍ରାଇସ୍ ରହୁଛି ଆପଣଙ୍କୁ। ଯଦି ଆସୁଛନ୍ତି ଆପଣମାନେ ଫିଜିକାଲି, ଆଉ ବି କିଛି କଟିବ ରେଟ୍ ଆପଣମାନଙ୍କ ପାଇଁ। ଆଉ ଗୋଟେ ଆପଣମାନଙ୍କ ପାଇଁ ଦେଖିଲେ ବଜେଟ୍ ସେଗମେଣ୍ଟ ଗାଡ଼ି ଥିଲା। ଆଉ ଗୋଟେ ଆପଣମାନଙ୍କ ପାଇଁ ୱାଗନର ରହିଯାଉଛି। ଏଇଟା ବି କୋଉ ଇୟର ରହିବ?
2011ର।
11ର।
VXI model, petrol.
OR ରହିବନି ତାହେଲେ?
ଆଉ OR ନମ୍ବରଟା।
OR number ରହିବ। VXI petrol.
Petrol.
କେତେ ଚାଲିଥିଲା?
ଏଇଟା ଟିକେ ଲକ୍ଷ ଉପରେ ଚାଲିଛି ଆଉ।
ଲକ୍ଷ ଉପରେ। କଣ୍ଡିସନ୍ କେମିତି ରହିବ?
ବେଷ୍ଟ ଅଛି, ବଢ଼ିଆ ଅଛି।
ନେଲା ପରେ ସେମିତି କିଛି ଖର୍ଚ୍ଚ?
ନାଇଁ, ଖର୍ଚ୍ଚ କିଛି ନାହିଁ।
ପୁରା ନେବେ ଚଲେଇବେ?
ନାଇଁ, ଦେଖୁନ, ଟାୟାର ଫାୟାର ସବୁ ଭଲ।
AC ଯଦି କହିବେ, AC, gas ଫ୍ୟାସ୍ ସବୁ?
ନାଇଁ, ଅଛି, ଭଲ ଅଛି।
ସବୁ ready?
Condition ହଁ।
ଥଣ୍ଡା କରୁଛି ପୁରା?
କରୁଛି।
ଆଉ କେତେ ରଖିଛନ୍ତି ୟାର ପ୍ରାଇସ୍ ବି?
ଲକ୍ଷେ 80 ଅଛି।
ଲକ୍ଷେ 80। କଟିବ ରେଟ୍?
ଆସିଲେ ଚଲେଇଲା ପରେ ଦେଖିବା।
ନେଗୋସିଏସନ୍ ହେଇଯିବ। ଫାଇନାନ୍ସ କିନ୍ତୁ ହେବନି?
ଫାଇନାନ୍ସ ହବନି।
ଯାହା ନେବେ କ୍ୟାସ୍ରେ?
କ୍ୟାସ୍।
ଟାଙ୍କି ଫୁଲ୍ ତେଲ ସାଙ୍ଗରେ। ଭଲ ନେଗୋସିଏସନ୍ ହେବ ଭାଇ ଦଶହରା ପାଇଁ?
ଦେଖିବା, କରିବା।
ଅଣ୍ଡର 1.5 ଲକ୍ଷ ହେବ?
ନା।
ହେଇପାରିବନି?
ନାଇଁ।
ଆଉ ଆସନ୍ତୁ, କଥା ହେଲେ ନେଗୋସିଏସନ୍ କରିକି। ଭାଇ, କେତେ ତଥାପି ଫାଇନାଲ୍ କରନ୍ତୁ ଏଇଟା ଗୋଟେ?
ଏ ଲକ୍ଷେ 80 ତ ଫାଇନାଲ୍ କହିଛି, ଲକ୍ଷେ 75 ଫାଇନାଲ୍ କରା।
ଲକ୍ଷେ 75।
ଲକ୍ଷେ 75। ଓନରସିପ୍ଟା ଭାଇ କରିକି ଦେବେ ନା କିଛି ଏକ୍ସଟ୍ରା ଚାର୍ଜେସ୍ ଲାଗୁଛି?
ନାଇଁ, ଚାର୍ଜେସ୍ ଲାଗିବ ଭାଇ। ଆମେ ପେଟ୍ରୋଲ ସ୍କିମ୍ରେ ଦେଉଛୁ ଫ୍ରିରେ, ତ ଚାର୍ଜେସ୍ ଲାଗିବ।
ତଥାପି କେତେ କ'ଣ ଲାଗିଯାଉଛି ଚାର୍ଜେସଟା?
ସେଇ 3000, 3500 ଲାଗିବ ବେଶୀ।
3500 ଭିତରେ ଆଜ୍ଞା। ଆଉ ଗୋଟେ ବି ୱାଗନର ରହିବ ଆପଣମାନଙ୍କ ପାଇଁ, 14 ଅଛି।
2014ର VXI petrol model.
Petrol. ଆଉ ସେକେଣ୍ଡ ଓନର।
ସେକେଣ୍ଡ ଓନର।
ଚାଲିଥିଲା କେତେ?
ଏଇଟା 60,000 କିଲୋମିଟର ଚାଲିଛି।
60,000 ଚାଲିଛି। ଆଉ କହିବା କଣ୍ଡିସନ୍ ଓକେ ଅଛି?
ବଢ଼ିଆ ଅଛି।
ଆଉ ଯଦି କହିବା ଭାଇ, କେତେ ରଖୁଛନ୍ତି ପ୍ରାଇସ୍ଟା?
2.60 ଅଛି।
2.60। ନେଗୋସିଏସନ୍ ତା ଦେହରେ ଫାଇନାନ୍ସ ହେବ ଏଇଟା?
ହବ। ହଁ, 2014 ଫାଇନାନ୍ସ ହେଇଯିବ।
କେତେ ଡିପି ଦେଲେ ହେବ ଏଇଟା?
ସେ 50ରୁ 70 ଦେଲେ ହେଇଯିବ।
50ରୁ 70 ହଜାର ଡାଉନ୍ ପେମେଣ୍ଟ ଦେଇ ରେଷ୍ଟ ଆମାଉଣ୍ଟ ଫଣ୍ଡିଂ କରିକି ନେଇପାରିବେ। ମା ଗାୟତ୍ରୀ ମୋଟର୍ସରେ ଆଜି ଆମେ ଥିଲୁ। ବଢ଼ିଆ ବଢ଼ିଆ ବଜେଟ୍ ସେଗମେଣ୍ଟ ଗାଡ଼ି ସାଙ୍ଗରେ କମ୍ପାକ୍ଟ ଏସ୍ୟୁଭିରେ ଆପଣ ଦେଖିଲେ ନେକ୍ସନ୍, ଆଉ ଗୋଟେ ଟର୍ବୋ ଥିଲା ଆପଣମାନଙ୍କ ପାଇଁ ଭେନ୍ୟୁ, ଆଉ ଗୋଟେ ଅଲ୍ ଟାଇମ୍ ଲିଜେଣ୍ଡର ଗାଡ଼ି ଯଦି କହିବା ଆପଣଙ୍କର ରହିଯାଉଛି ସଫାରି ବି ଦେଖିଲେ। ଆଉ ଆଗକୁ ବହୁତ ସାରା ବି କଲେକ୍ସନ୍ ଆପଣମାନଙ୍କ ପାଇଁ ଆସିବ ଦଶହରା ପାଇଁ। ଆଉ ଭାଇଙ୍କୁ ଆଉ ଥରେ ବି ଲୋକେସନ୍ଟା ପଚାରିଦେବେ, ଆପଣ ଆସିକି କେମିତି ଦଶହରାରେ ଭଲ ଗାଡ଼ି ଗୋଟେ ମା ଗାୟତ୍ରୀ ମୋଟର୍ସରୁ ପରଚେସ୍ କରିକି ନେଇ ଯାଇପାରିବେ। ଭାଇ, ଆଉ ଯେତିକି ଗାଡ଼ି ଦେଖିଲେ ମା ଗାୟତ୍ରୀ ମୋଟର୍ସରେ, କଣ୍ଡିସନ୍ ପୁରା ଓକେ ସବୁର?
ଅଛି। ଆମେ ଯେତେବେଳେ ଗାଡ଼ି ଉଠାଉଛୁ, ପୁରା ଦେଖିକି ନେଉଛୁ। ଯେ ମାଇନର ଯେଉଁ ଜିନିଷଟା, ସେଇଟା ଆମେ ସେଟ୍ କରିକି ଦେଉଛୁ।
ଆଉ ଥରେ ଭାଇ ଲୋକେସନ୍ଟା ଟିକେ ଦର୍ଶକମାନଙ୍କୁ କହିଦିଅନ୍ତୁ, ଆସିକି କେମିତି ପୁରା ଏକ୍ଜାକ୍ଟଲି ଏଇ ଜାଗାରେ ପହଞ୍ଚିବେ।
ଫୁଲନଖରା ଛକ। ଫୁଲନଖରା ଛକରୁ ଭୁବନେଶ୍ୱର ଗଲା ବେଳକୁ ଗୋଟେ 100 ମିଟର ଡିଷ୍ଟାନ୍ସରେ ଆପଣଙ୍କୁ ନନା ମଟନ ହୋଟେଲ ମିଳିବ, ତା ପାଖରେ ମା ଗାୟତ୍ରୀ ମୋଟର୍ସ।
ଭାଇ ଲୋକେସନ୍ କହିଦେଲେ। ସ୍କ୍ରିନ୍ରେ ବି ନମ୍ବର ଆସୁଛି ଆପଣମାନଙ୍କ ପାଇଁ, କଣ୍ଟାକ୍ଟ କରନ୍ତୁ। ଗୁଗୁଲ୍ ମ୍ୟାପ୍ରେ ଅପଡ଼େଟ୍ ଅଛି, ସର୍ଚ୍ଚ କରିକି ଆସିକି ପହଞ୍ଚି ପାରିବେ। ଭିଡ଼ିଓ କେମିତି ଲାଗିଲା, ପ୍ରାଇସ୍ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଉ ଆଗକୁ କ'ଣ ସବୁ କୋଶ୍ଚିନ୍ କଭର୍ କରିବି, ସେଇଟା ବି କମେଣ୍ଟରେ ଜଣାନ୍ତୁ। ଆଉ ସେ ପର୍ଯ୍ୟନ୍ତ ଭାଇ ଆଉ ମୁଁ ରହିଲୁ ଆପଣମାନଙ୍କ ଅପେକ୍ଷାରେ ଦଶହରା ଅଫର୍ ସାଙ୍ଗରେ। ନମସ୍କାର।
ନମସ୍କାର।